ନିଶ୍ଚୟ ଲୋକଙ୍କର ଆଶା ଯେ ଆମର ସମସ୍ୟା ସମାଧାନ ଶୀଘ୍ର ହେଇଯାଉ, ଯାହାକି ଆମେ ପ୍ରତି ମାସରେ ଗୋଟେ ଗୋଟେ ଗ୍ରିଭାନ୍ସ କରିବୁ, ପ୍ରତି ଜୋନ୍ରେ ଗୋଟେ ଗୋଟେ। ଏଥରିକ କିଶୋରନଗରରେ କରାହେଲା, ମାନେ ବଳିଶ ମୌଜାରେ ମଧ୍ୟ ହେଇଥିଲା। ବିଭିନ୍ନ ଏରିଆରେ ଯାଇକିନା ଆମେ ଗୋଟେ ଗୋଟେ ଦିନ ଗ୍ରିଭାନ୍ସ କରୁଛୁ ଆଉ ପ୍ରତି ମାସରେ ଥରେ ଥରେ ଗ୍ରିଭାନ୍ସ ହେବ। ଯେଉଁ ଲୋକମାନଙ୍କ ସମସ୍ୟା ଅଛି, ଯାହାକି ପ୍ରଶାସନ କତିରେ ଯିଏ ପହଞ୍ଚି ପାରୁନାହାନ୍ତି, ଯାହାକି ଏ ଗ୍ରିଭାନ୍ସ ମାଧ୍ୟମରେ ସମାଧାନ କରାଯାଉଛି। ଏହାକୁ ତୁରନ୍ତ ସମାଧାନ କରାହେବ। ଆଉ ଆମର ଯେଉଁ ଆଜି ମଧ୍ୟ ବହୁତ ମାନେ ଦାବି ଦେଇଛନ୍ତି, ତା ସହିତ ସମସ୍ୟା ମଧ୍ୟ ଡିସ୍କସନ୍ କରାଯାଇଛି। ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଥିଲେ, ଖାଲି ବ୍ଲକ ଷ୍ଟାଫ୍ ନଥିଲେ, ତହସିଲ ଥିଲେ, ତାପରେ ଇଲେକ୍ଟ୍ରିକ୍ ଥିଲେ, ତାପରେ RD ଥିଲେ, ଆଉ ମେଡ଼ିକାଲ ମଧ୍ୟ ଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି। ବିଭିନ୍ନ ଯେକୌଣସି ସମସ୍ୟା ଆସନ୍ତୁ, ଏଇ ଯେଉଁ ପ୍ରତି ମାସରେ ଯେଉଁ ଗ୍ରିଭାନ୍ସ ଅଛନ୍ତି, ସେଥିରେ ଅପିଲ କରନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ, ନିଶ୍ଚୟ ସମସ୍ୟା ସମାଧାନ ହେବ। ଆମର ରହୁଛି ତହସିଲର ଯେଉଁ ରହୁଛି, ଯେଉଁ ଆମର ପଟ୍ଟା ଇସ୍ୟୁ ରହିଲା, ମ୍ୟୁଟେସନ୍ ଇସ୍ୟୁ ରହିଲା, ତା ବି ରହୁଛି, ଇଲେକ୍ଟ୍ରିକ୍ ଇସ୍ୟୁ ବି ରହୁଛି ସମସ୍ୟା। ତା ସହିତ ଆମର ଯେଉଁ ଆବାସ ଯୋଜନା, ସେ ଦାବି ବି ହେଉଛି, ବହୁତ ଶୀଘ୍ର ଆବାସ ଯୋଜନା ବି କରାଯିବ। ଲୋକମାନଙ୍କର ଯେଉଁ ସମସ୍ୟା ଆଉ କଚ୍ଚା ରାସ୍ତା, ଯାହାକି ବିଗତ ଦିନରେ ବହୁତ କଚ୍ଚା ରାସ୍ତା ଥିଲା, ଆମେ ବି ମଧ୍ୟ ଚେଷ୍ଟା କରୁଛୁ ଏ ବର୍ଷେ 2 ବର୍ଷ ଭିତରେ କଚ୍ଚା ରାସ୍ତାକୁ ସବୁ ପକ୍କା କରିବା ପାଇଁ। ସମସ୍ୟା ତିନି ଚାରିଟା ଆସିଛି, ବହୁତ ସମସ୍ୟା କମିଛି, କାହିଁକି ନା ଲ ଅର୍ଡ଼ର ନିହାତି ଇମ୍ପ୍ରୁଭ୍ ହେଇଛି କିଶୋରନଗରରେ। ନିହାତି ଆମର ଏ ଯେଉଁ ମଦ କାରବାର ଯେଉଁ ଚାଲିଥିଲା, ପ୍ରତି ଯେଉଁ ଏରିଆରେ ମଦ କାରବାର ରହିଛି, ତାକୁ ବନ୍ଦ କରିବା ଯେମିତି ସମସ୍ତଙ୍କର ସହଯୋଗ ଦରକାର। ଆଉ ଆପଣ ଦେଖିଥିବେ, ବିଗତ 2 ସପ୍ତାହ ହେବ ଆରେଷ୍ଟ ହେଇ ଯାଉଛନ୍ତି, କିନ୍ତୁ ମଦ ବନ୍ଦ।
ଏ ତ ଗୋଟେ ନୂଆ କଥା ଯେ ବିଧାୟକ ପ୍ରଥମ ଥର ପାଇଁ ଏଠି ଜନଶୁଣାଣି କରୁଛନ୍ତି। ନୂଆ ବିଧାୟକ ନୂଆ ଜନଶୁଣାଣି କରୁଛନ୍ତି। ଏ ଜନଶୁଣାଣିରେ ଆଜି ମଧ୍ୟ ବହୁତ ସମାଗମ ହେଇଥିଲା। ବହୁତ ଲୋକ ବିଭିନ୍ନ ପ୍ରକାର ସମସ୍ୟା ଉଠେଇଛନ୍ତି। ମୋର ଗୋଟେ ସମସ୍ୟା, ଆମର ଏଇ ଅଞ୍ଚଳର ଗୋଟେ ସମସ୍ୟା ସେ ହେଉଛି, ଆମର ଏଠି ଯେଉଁ ଜଳବନ୍ଦୀ ହେଉଛି, ବର୍ଷା ବିତ୍ପାତ ହେଉଛି, ତେଣୁ ତାର ବାରୋମିଟର ବା ଯେଉଁ ଜଳ ମାନେ ମାପକ ଯନ୍ତ୍ର ଏଠି ନାହିଁ। ତେଣୁ ଆମେ ତହସିଲରେ ବସାଇବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ ବୋଲି ଦାବି କଲୁ ଏବଂ ତାକୁ ବିଧାୟକ ମଧ୍ୟ ସହୃଦୟତାର ସହିତ ଗ୍ରହଣ କଲେ। ସାଙ୍ଗେ ସାଙ୍ଗେ ତହସିଲଦାର ମଧ୍ୟ କହିଲେ ଏବଂ ତହସିଲଦାର BDO ମଧ୍ୟ କହିଲେ ଖୁବ୍ ଶୀଘ୍ର ଏଇଟା ବସିବ। ଏଇଟା ଗୋଟେ ଥିଲା। ତା ଛଡ଼ା ବହୁତ ଲୋକଙ୍କର ବହୁ ଅଛି ସମସ୍ୟା ଅଛି। ଆମେ ଚାହୁଁଛୁ, ଏପର୍ଯ୍ୟନ୍ତ ସମବାୟ ବ୍ୟବସ୍ଥାଟା କଟକ ଜିଲ୍ଲାକୁ ଆସିନି ଆମର ଏଇ କିଶନନଗର ତହସିଲ ଅଞ୍ଚଳର। ତେଣୁ ସେ ବିଷୟରେ ମଧ୍ୟ ଆମେ ବିଧାୟକ ମହୋଦୟଙ୍କୁ କହିଲୁ ଏବଂ ସେ ବି କହିଲେ ଯେ ଖୁବ୍ ଶୀଘ୍ର ସେ ବିଷୟରେ ସେ ଷ୍ଟେଟମେଣ୍ଟ ନେବେ, ଷ୍ଟେପ୍ ନେବେ।